ଆଜି ଯୁବ ବିକାଶ ପରିଷଦ ରାୟଗଡ଼ା ପକ୍ଷରୁ ପୁଣି ଥରେ ରାୟଗଡ଼ା ଜିଲ୍ଲାର ଚିକିତ୍ସା ସମସ୍ୟା ସୁବିଧାର ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲ ମାନ୍ୟତା ଏବଂ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଯୁବ ବିକାଶ ପରିଷଦର ସଭାପତି ଶିବାଜୀ ଦାସଙ୍କ ନେତୃତ୍ୱରେ ଆଜି ସ୍ଥାନୀୟ ରାୟଗଡ଼ା ସହରର 1 ନମ୍ବର ୱାର୍ଡରୁ ଆରମ୍ଭ କରି 4 ନମ୍ବର ୱାର୍ଡ ଆର୍କେ ନଗର ଠାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ବଜାୟ ରଖିଛନ୍ତି ଓ ଅପରାହ୍ନ 2 ଘଣ୍ଟା ଠାରୁ ୱାର୍ଡ ନମ୍ବର 5ର ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଥିଲା। ଗତ ଦିନରେ ଉକ୍ତ ଦାବିକୁ ନେଇ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରିନଥିବାରୁ ପୁନର୍ବାର ଉକ୍ତ ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଆନ୍ଦୋଳନଟି ଦୀର୍ଘ 7ରୁ 8 ମାସ ବ୍ୟାପୀ ସମ୍ପୂର୍ଣ୍ଣ ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଜାରି ରହିବା ନେଇ ସୂଚନା ଦେଇଛନ୍ତି ଯୁବ ବିକାଶ ପରିଷଦର ସଭାପତି ଶିବାଜୀ ଦାସ। ସରକାର ଯଦି ଦାବି ପୂରଣ ନ କରନ୍ତି, ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଯୁବ ବିକାଶ ପରିଷଦ ପକ୍ଷରୁ ସୂଚନା ମିଳିଛି।
ସମଗ୍ର ଜିଲ୍ଲାବ୍ୟାପୀ 7 ମାସ ଧରି ଆନ୍ଦୋଳନ ହେବ, ଶାନ୍ତିପୂର୍ଣ୍ଣ ଧାରଣା ହେବ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଟି ମାନ୍ୟତା ଦିଅ ଏବଂ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କର। ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାକୁ ଆନ୍ତରିକ ପ୍ରକାଶ କରୁଥିବା ବେଳେ ରାୟଗଡ଼ା ଜିଲ୍ଲାକୁ କାହିଁକି ପାତର ଅନ୍ତର ନୀତି? ଆମେ ସେ ବାବଦରେ ସରକାରଙ୍କୁ ବି ଅନୁରୋଧ କରୁଛୁ। ଅନୁରୋଧ କରି ପ୍ରଥମେ ଆରମ୍ଭ କରିଛୁ ରାୟଗଡ଼ା ପୌରପାଳିକାରୁ, ତାପରେ ଗୁଣୁପୁର, ଗୁଡାରୀ ପୌରପାଳିକା ଏବଂ ସମଗ୍ର ଜିଲ୍ଲାର ସବୁ ପଞ୍ଚାୟତ ସାମ୍ନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ହେବ। ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଏଭଳିଆ ସ୍ଥିତି ହେବ। କୌଣସି ପ୍ରଶାସକ, କୌଣସି ଅଧିକାରୀ ଯଦି ରାସ୍ତାକୁ ବାହାରିବେ, ରାସ୍ତାରେ ଉତ୍ତର ଦେବେ। ସରକାର ମୌଳିକ ସମସ୍ୟା, ସ୍ୱାସ୍ଥ୍ୟଜନିତ ମୌଳିକ ସମସ୍ୟା କାହିଁକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ଏ ଉତ୍ତର ପଚରା ହେବ। ପ୍ରଶାସକମାନେ ତାର ଉତ୍ତର ଦେବା ବାଧ୍ୟ।
ମାନେ ଆମେ ଯଦି ଯେଉଁ ପ୍ରକାର ବସଛେ, ସେଟା ମୌଳିକ ଦାବି, ନିତ୍ୟାନ୍ତ ଆବଶ୍ୟକତା। ଏଟା କୌଣସି ପ୍ରକାର ଅସୁବିଧା ନାହିଁ। କାହିଁକି ନା ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ ଆଉ ଗୋଟେ ରାୟଗଡ଼ା କଲେଜ, ମେଡ଼ିକାଲ କଲେଜ ଦୁଇଟା ପାଇଁ ଆମେ ମାନେ ବସଛେ। ସରକାରକୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଗୁରୁତ୍ୱ ଦେବା ପାଇଁ, ଆର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ। ଏଇଟା ସମସ୍ତଙ୍କୁ ଦରକାର ପଡ଼ିବ, ଏ ଯେଉଁ ମୌଳିକ ଦାବି ଯାକ।
ରାୟଗଡ଼ା ସିଟିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।